ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ସର୍ବପ୍ରଥମେ ଆମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ତୁମମାନଙ୍କର ପ୍ରାକ୍ଟିସ୍ କ୍ଲାସ୍ରେ ଆମେ SA 2ର ଯାହା ପଢ଼ିବ, ତୁମମାନଙ୍କର କହିଥିଲି SA 2 ଏକ୍ଜାମ୍ରେ କ'ଣ କ'ଣ ସବୁ ଆସିବ ନା, ତୁମମାନଙ୍କର ଯେଉଁ ହେଇଥିଲା FA 1 exam, FA 2, FA 3, FA 4, ସେ ସବୁକୁ ମିଶେଇକି ତୁମମାନଙ୍କର SA 2 exam ମୋଟ ଉପରେ ହେବ। ତେବେ ଆଜି କ'ଣ ଦେଖିବା? ଏ ଅଧ୍ୟାୟରେ ତୁମମାନଙ୍କର ଗୋଟେ ସେଟ୍ ଦେଖିବା, ଯାହାକି 50ଟି MCQକୁ ନେଇକରି ତିଆରି ହେଇଛି। ତେବେ ପିଲାମାନେ, ଏପରି ଆମେ ପାଖାପାଖି 5ରୁ 6ଟି MCQ set ଦେଖିବା। ତେବେ ଆଜି ଯେଉଁ ସାହିତ୍ୟର ସେଟ୍ ଦେଖିବା, ଚାଲ ତାକୁ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ଦେଖ କ'ଣ ଦେଇଅଛି। ତ ପିଲାମାନେ, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ତା ସହିତ ତୁମମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିଲେ ଆଗକୁ ତୁମମାନେ ବୁଝିପାରିବ। ତେବେ ପ୍ରଥମ ପ୍ରଶ୍ନ ଦେଖ କ'ଣ ଦେଇଅଛି। କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ତୁମମାନଙ୍କୁ କ'ଣ କହିଥିଲି ଆଗରୁ ନା, ତୁମମାନଙ୍କର FA 1, FA 2 ଯେଉଁ ଏକ୍ଜାମ୍ ଯେଉଁ ପ୍ୟାଟର୍ନରେ ଆସିଥିଲା ବା ଯେଉଁ ବିଷୟ ଗୁଡ଼ିକ ଆସିଥିଲା, ସେହି ବିଷୟର 30% ତୁମମାନଙ୍କୁ କେଉଁଠି ପଡ଼ିବ ନା SA 2 ଏକ୍ଜାମ୍ରେ ପଡ଼ିବ ବା SA 1ର ସବଜେକ୍ଟ ଯାକ SA 2ରେ ମଧ୍ୟ ଆସିବ। ତେବେ ଜାଣିପାରିଲ ପ୍ରଶ୍ନ କେଉଁ ପଦ୍ୟରୁ ଆସିଛି, ଜାଣିପାରିଲ? ତେବେ ଦେଖ, ଅପସନ୍ ଗୁଡ଼ିକ ଦେଇଛି ଶୁଭ୍ରତଟିନୀ, ଜଳକଣା, ଜ୍ଞାନ ବିଜ୍ଞାନ, ପର୍ବତମାଳା। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ଜ୍ଞାନ ବିଜ୍ଞାନ। 2 ଦେଇଛି ଦେଖ, ଶୁକସାରଣ କେଉଁ ରୂପ ଧରି ବିଭୀଷଣ ଅଙ୍ଗଦ ନିକଟକୁ ଯାଇଥିଲେ? ଶୁକସାରଣ ଜାଣିଛ, ରାବଣର ଦୁଇ ମନ୍ତ୍ରୀ, ସେ କେଉଁ ରୂପ ଧରିକିରି ବିଭୀଷଣ ଅଙ୍ଗଦଙ୍କ ନିକଟକୁ ଗଲେ? ଅପସନ୍ ଦେଇଛି ବଗ, ବତକ, ହଂସ, ଚାତକ। ତେବେ ଠିକ୍ ଉତ୍ତର ହେବ ବି, ବତକ, ବା ବହିରେ ଦେଇଛି କ'ଣ ଟେଣ୍ଟେଇ ପକ୍ଷୀ, ଯାହାର ଅନ୍ୟ ନାମ ହେଲା ବତକ। 3 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି। ଚିଲିକା ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ଚିଲିକାର ସାୟନ୍ତନ ଦୃଶ୍ୟର ପାଠର ଏଇଟା। ଅପସନ୍ ଦେଇଛି କବିଚନ୍ଦ୍ର, କବି ସୂର୍ଯ୍ୟ, କବି ସମ୍ରାଟ, କବିବର। ତେବେ ତମେ କ'ଣ ଜାଣିଛ? ବଳଦେବ ରଥ ଜାଣିଛ। ତାଙ୍କୁ କେଉଁ ନାମରେ ପିଲାମାନେ ଆଖ୍ୟା ଦିଆଯାଇଛି ନା କବି ସୂର୍ଯ୍ୟ ବଳଦେବ ରଥ। ତେବେ ସଠିକ୍ ଉତ୍ତର ହେବ ବି, କବି ସୂର୍ଯ୍ୟ। 4 ନମ୍ବର, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ଦେବୀ ମୂର୍ତ୍ତି, ପାପମୂର୍ତ୍ତି, ଶୁଭମୂର୍ତ୍ତି, ଅଶୁଭ ମୂର୍ତ୍ତି। ତେବେ ପିଲାମାନେ, ପ୍ରତ୍ୟେକ MCQର ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝ, ତାପରେ ଯାଇକରି ଉତ୍ତର କରିବ। ଆଉ ଜାଣିପାରିଲ, ତରଣୀ ଜଳୁଥିବା ମଶାଲ, ଦେବାର ଠିକ୍ ଉତ୍ତର ହେବ ବି, ପାପମୂର୍ତ୍ତି। 5 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି। ଉଷା ଦେବୀ ନିଜ କର ପଲ୍ଲବରେ କ'ଣ ଉପହାର ନେଇ ଆସିଥିଲେ? ନିହାରର ମୁକ୍ତା, ସ୍ୱର୍ଣ୍ଣ, ବସ୍ତ୍ର, ଭସ୍ମ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଏ, ନିହାର ରୂପକ ମୁକ୍ତା। 6 ନମ୍ବର, ସମୀର କାହା ନିର୍ଦ୍ଦେଶରେ ସଙ୍ଗୀତ ଗାନ କରୁଛି? ସମୀର ଅର୍ଥ କ'ଣ? ପବନ। ପବନ କାହା ନିର୍ଦ୍ଦେଶରେ ସଙ୍ଗୀତ ଗାନ କରିଛି? ବାଲ୍ମୀକି, ସୀତା, ଉଷା, ଅନୁକମ୍ପା। ତେବାର ଠିକ୍ ଉତ୍ତରଟି କ'ଣ ହେବ? Option C, Usha. 7 number, ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କରିଛି? ଅପସନ୍ ଗୁଡ଼ିକ ଦେଲା ଅବନୀ, ପାତାଳ ଲୋକ, ଶ୍ୟାମବନ, ଦେବଲୋକ। ତେବାର ଠିକ୍ ଉତ୍ତର ହେବ ଅପସନ୍ ସି, ଶ୍ୟାମବନ। ଶ୍ୟାମ ମାନେ କ'ଣ? ସବୁଜ ରଙ୍ଗର ଅରଣ୍ୟ, ବନ ମାନେ ଅରଣ୍ୟ। 8 ନମ୍ବର, ମାଟି ମାଆର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ କ'ଣ ଦେଇଅଛି? ସାହସ, ଧୈର୍ଯ୍ୟ, ବଳ, କଳ୍ପନା ଶକ୍ତି। ତେବାର ଠିକ୍ ଉତ୍ତର ହେବ ଆଉ ତୁମମାନଙ୍କର ଅପସନ୍ ସି, ଯେଉଁଟାକି ଦେଇଛି କ'ଣ? ବଳ। 9 ନମ୍ବର, ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? ତ ପିଲାମାନେ, ପାଠରେ ଦୁଇଟା ଦୁଃଖ ଅଛି, ଗୋଟେ ହେଲା ମନ ଦୁଃଖ, ଆଉ ଗୋଟେ ହେଲା ଦେହ ଦୁଃଖ। ତେବେ ଦେହର ଦୁଃଖ ପାଇଁ ମାଟି ମା କ'ଣ ସାଇତିକି ରଖିଛି? କଅଁଳ ବିଛଣା, ସବୁଜ ଘାସ, ଚେରମୂଳି ଗଛଲତା, ଫଳମୂଳ। ତେବାର ଠିକ୍ ଉତ୍ତର ହେବ ଅପସନ୍ ସି, ଚେରମୂଳି ଗଛଲତା। 10 ନମ୍ବର, କବି କ'ଣ କରି ପୃଥିବୀ ପୃଷ୍ଠରେ ଜନ୍ମଲାଭ କରିଛନ୍ତି? ତପ, ଧ୍ୟାନ, ଜପ, ଯୋଗ ସାଧନା। ତେବେ ଏହାର ଠିକ୍ ଉତ୍ତର ହେବ କେତେ ଜନ୍ମର ତପ। ତେବେ 10ର ଏ ହେବ ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ ପିଲାମାନେ ଦେଖ କ'ଣ ଦେଇଅଛି। ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଅପସନ୍ ଦେଲା କୁଳଗୁରୁ ବାବାଜୀ ରାମଦାସ, ଉତ୍ତମ ଦାସ, ବୈଷ୍ଣବ ଦାସ ମହାପାତ୍ର, ନାରାୟଣ ମିଶ୍ର। ତେବାର ଠିକ୍ ଉତ୍ତର ହେବ ତାଙ୍କର କୁଳଗୁରୁ ବାବାଜୀ ରାମଦାସ। 12 ନମ୍ବର, ସିକ୍ତଭୂମିର ସୁଗନ୍ଧ ଓ ବନ୍ୟଜୁଥିର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ରଜ ପର୍ବ, ଦଶହରା, ଦୋଳ ପର୍ବ, ମକର କ୍ରାନ୍ତି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ରଜ ପର୍ବ। 13 ନମ୍ବର, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ନିୟମର, ସମାଜର, ପରିସ୍ଥିତିର, ଗତାନୁଗତିକର। ତାର ଠିକ୍ ଉତ୍ତର ହେବ ଅପସନ୍ ଡି, ଗତାନୁଗତିକର। 14 ନମ୍ବର, ଦୃଢ଼ମନା ନରେନକୁ ଶ୍ରୀରାମକୃଷ୍ଣ ଭଲ ଭାବରେ କ'ଣ ଦେଖାଇ ଦେଇଥିଲେ? ଜୀବନର କର୍ମ ଓ ଲକ୍ଷ୍ୟ, ଧର୍ମ ରକ୍ଷା, ଜୀବନର ଆଦର୍ଶ, ଶିକ୍ଷାର ଉଦ୍ଦେଶ୍ୟ। ତେବାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଏ, ଜୀବନର କର୍ମ ଓ ଲକ୍ଷ୍ୟ ଦର୍ଶାଇଥିଲେ ବା ଦେଖାଇ ଦେଇଥିଲେ। 15 ନମ୍ବର ପ୍ରଶ୍ନ ଦେଖ, କାହାର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କ ବ୍ୟାକୁଳତା ଥିଲା?
ଈଶ୍ୱରଙ୍କ, ଗୁରୁଙ୍କର, ଜ୍ଞାନର, ନିର୍ବିକଳ୍ପ ସମାଧିର। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ନିର୍ବିକଳ୍ପ ସମାଧିରେ ଲୀନ ହେବାକୁ ସେ ଚାହୁଁଥିଲେ, ତେଣୁ ତାହାର ବ୍ୟାକୁଳତା ତାଙ୍କୁ ଥିଲା। 16 ନମ୍ବର, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି? ଅପସନ୍ ଗୁଡ଼ିକ ମନ ଦେଇ ଶୁଣ। କାର୍ଲ ମାର୍କ୍ସ, ବିବେକାନନ୍ଦ, ଗୌତମ ବୁଦ୍ଧ, ରାମକୃଷ୍ଣ। ତେବେ ଠିକ୍ ଉତ୍ତର ବା ସଠିକ୍ ଉତ୍ତର ହେବ ଅପସନ୍ ଏ, କାର୍ଲ ମାର୍କ୍ସଙ୍କ ଉକ୍ତି। 17 ନମ୍ବର, କିଏ ବ୍ରହ୍ମ ଧର୍ମ ପ୍ରତିଷ୍ଠା କରିଥିଲେ? ତ ପିଲାମାନେ, ଏଇଟା ଇତିହାସରେ ମଧ୍ୟ ରହୁଛି କୋଶ୍ଚିନ୍ ନା। ଲାଲ ଲାଜପତ ରାୟ, ଶଙ୍କରାଚାର୍ଯ୍ୟ, ଗୋପାଳକୃଷ୍ଣ ଗୋଖଲେ, ରାଜା ରାମମୋହନ ରାୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ରାଜା ରାମମୋହନ ରାୟ। 18 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ତେବେ ଏଇଟା ଓଡ଼ିଆ ସାହିତ୍ୟ କଥାର ପିଲାମାନେ। ଅପସନ୍ ଦେଲା ଗୋପାଳ ଦାସ, ଅଶ୍ୱିନୀ ଘୋଷ, କୃଷ୍ଣପ୍ରସାଦ ବସୁ, ଜଗମୋହନ ଲାଲ। ତେବେ ପ୍ରଶ୍ନ ଦେଇଛି ନାଟ୍ୟକାରଙ୍କ ନାମ କ'ଣ? ନାଟକର ନାମ ସେଇ କହିନି, ନାଟ୍ୟକାରଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଜଗମୋହନ ଲାଲ। 19 ନମ୍ବର, କେବେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? 1805, 1909, 1809, 1848। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, 1909 ମସିହାରେ। 20, ଗାଁ ମଜଲିସ ରମ୍ୟ ରଚନାର ଲେଖକଙ୍କର ନାମ କ'ଣ? ଅପସନ୍ ଗୁଡ଼ିକ ଦେଲା କ'ଣ? ବୀଣାପାଣି ମହାନ୍ତି, ଭୁବନେଶ୍ୱର ବେହେରା, ହରେକୃଷ୍ଣ ମହତାବ, ରଘୁନାଥ ପଣ୍ଡା। ତେବେ ସଠିକ୍ ଉତ୍ତର ହେବ ଅପସନ୍ ସି, ହରେକୃଷ୍ଣ ମହତାବ। 21, କାଠ ଗୋଦାମରେ କାଠ ଗଣ୍ଡିର କୁଇଣ୍ଟାଲ ପ୍ରତି ଦର କେତେ ଟଙ୍କା ଥିଲା? 12 ଟଙ୍କା, 8 ଟଙ୍କା, 10 ଟଙ୍କା, 15 ଟଙ୍କା। ତେବେ କୁଇଣ୍ଟାଲ ପ୍ରତି ପଚାରିଛି, ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଏ, 12 ଟଙ୍କା ଥିଲା। ଦେଖ, 22 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି। ବାବୁ କିଣିଥିବା କାଠ ଗଡ଼ର ଓଜନ କେତେ ଥିଲା? 1 କୁଇଣ୍ଟାଲ, ଅଧ କୁଇଣ୍ଟାଲ, 2 କୁଇଣ୍ଟାଲ, 3 କୁଇଣ୍ଟାଲ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 2 କୁଇଣ୍ଟାଲ। ସେହିପରି 23 ନମ୍ବର ପ୍ରଶ୍ନକୁ ଦେଖିନିଅ। କାଠ କଟାଳିଟି ସେତେକ କାଠ ଚିରିବାକୁ କେତେ ଦିନ ନେବ ବୋଲି ଅନୁମାନ କଲେ? ଅପସନ୍ ଦେଇଛି 3 ଦିନ, 4 ଦିନ, 2 ଦିନ, 1 ଦିନ। କାଠୁଆରର ରୂପକୁ ଦେଖିକି ଭାବିଥିଲେ କ'ଣ ନା ସେ କେତେ ଦିନ ନେବ। ତେବେ ଅପସନ୍ ଗୁଡ଼ିକ ପିଲାମାନେ ଦେଖିନେଲ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 2 ଦିନ। ଏବେ 24 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା। ଗଳ୍ପରେ ବଟବୃକ୍ଷକୁ ଗାଳ୍ପିକ କାହାର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି? ଏଇଟା ବେଲ, ଅଶ୍ୱତ୍ଥ, ବଟବୃକ୍ଷର ଗଳ୍ପର। ତେବେ ଅପସନ୍ ଗୁଡ଼ିକ ଜନନୀ, ଭଗ୍ନୀ, ଜାୟା, ଧାତ୍ରୀ। ପୁଣି ଥରେ ପ୍ରଶ୍ନ, ଗଳ୍ପରେ ବଟବୃକ୍ଷକୁ, ଖାଲି ବଟବୃକ୍ଷ ପଚାରିଛି। ତ ପିଲାମାନେ, ତୁମମାନଙ୍କୁ ଅପସନ୍ ଗୁଡ଼ିକ କହିଦେଲି, ଠିକ୍ ଉତ୍ତର ହେବ ଅପସନ୍ ଏ, ଜନନୀ। 25 ନମ୍ବର, ମଣିଷ ଜାତିଟା କ'ଣ ବୋଲି ନଟବର ବାବୁ ମନେ କରିଛନ୍ତି? ଅଦ୍ଭୁତ, କୃତଜ୍ଞ, ଅକୃତଜ୍ଞ, ରହସ୍ୟମୟ। ତେବେ ଠିକ୍ ଉତ୍ତର ହେବ ସି, ଅକୃତଜ୍ଞ। ମଣିଷ ଜାତି ସବୁବେଳେ ଅକୃତଜ୍ଞ ହିଁ ଥାଏ। 26, ଚଉତରା ଉପରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ଅପସନ୍ ରାମାୟଣ, ନୃସିଂହ ପୁରାଣ, ଭାଗବତ, ମହାଭାରତ। ଠିକ୍ ଉତ୍ତର ହେବ ସି, ଭାଗବତ, ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। 27, କେଉଁ ଗଛ କୋରଡ଼ରେ ବେଲ ଓ ଅଶ୍ୱତ୍ଥ ଗଛ ଉଠିଥିଲା? ତ ପିଲାମାନେ, ଶେଷରେ ପ୍ରଶ୍ନର ମାନେ ପାଠର ଶେଷରେ ତୁମମାନେ ଯଦି ପଢ଼ିଥିବ ବା ଜାଣିଥିବ, ତେବେ ପାଠର ଶେଷରେ ଏହାକୁ ବର୍ଣ୍ଣନା କରାଯାଇଥିଲା। ତେବେ ଅପସନ୍ ଗୁଡ଼ିକ ବେଲ ଗଛ, ଆମ୍ବ ଗଛ, ଅଶ୍ୱତ୍ଥ ଗଛ, ବରଗଛ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ବରଗଛ ବା ବଟଗଛ। 28, କୋଣାର୍କ ମନ୍ଦିରର ନିର୍ମାଣର ମୁଖ୍ୟ କାରିଗର କିଏ? ବିଶୁ ମହାରଣା, ଧର୍ମପଦ, ଶିବେଇ ସାଆନ୍ତରା, ଆଗନ୍ତୁକ। ପୁଣି ଥରେ, କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ ଥିଲେ? ତେବେ ଏହାର ଠିକ୍ ଉତ୍ତର ହେବ ଏ ବା ଅପସନ୍ ଏ, ବିଶୁ ମହାରଣା। 29 ନମ୍ବର, ସବୁଦିନ ଏ ଶିଳ୍ପୀକୁଳ ବଞ୍ଚି ରହୁ, ଏହା କାହାର ଉକ୍ତି? ତେ ପିଲାମାନେ, ଏହିପରି ପ୍ରଶ୍ନ ଟିକେ ଅଧିକ ଆସୁଛି ପାଠରେ। କିଛିଟା ଉକ୍ତି ଦେଇଥିବ, ପଚାରିଥିବ ସେଇଟା କାହାର ଉକ୍ତି। ଏଇଟା ପଢ଼ିଲ, ତେଣୁ ଅପସନ୍ ଗୁଡ଼ିକ ଦେଖ। ଦ୍ୱିତୀୟ ଶିଳ୍ପୀ, ଆଗନ୍ତୁକ, ବିଶୁ ମହାରଣା, ଧରମା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଧରମା। 30 ନମ୍ବର, ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ମୂଳଦୁଆ, ଆସ୍ଥାନ, ଦଧିନଉତି, ପ୍ରବେଶ ଦ୍ୱାର। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ? ମନ୍ଦିରର ଦଧିନଉତି କାମ ବା ଅପସନ୍ ସିଟା ହେବ ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି। ବାକ୍ୟରେ ଥିବା ପଦ ଯୋଜନା ବା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ତ ପିଲାମାନେ, 30ଟା ଦେଖିଲା ତୁମମାନଙ୍କର ସାହିତ୍ୟ, ଏବେ ଦେଖିବା 20ଟି ଦେଖିବା ତୁମମାନଙ୍କ ବ୍ୟାକରଣ ବହିର ପ୍ରଶ୍ନ। ତେବେ 31 ନମ୍ବର ପ୍ରଶ୍ନ ଶୁଣିଲ, କ'ଣ ଦେଇଛି ଅପସନ୍? ଗାମ୍ଭୀର୍ଯ୍ୟ, କଳେବର, ପରିପାଟୀ, ସୌନ୍ଦର୍ଯ୍ୟ। ପୁଣି ଥରେ, ପଦ ଯୋଜନା ବା ର ଗୁଣକୁ କିଏ ବୃଦ୍ଧି କରେ? ଅପସନ୍ ଡି, ସୌନ୍ଦର୍ଯ୍ୟ। 32 ନମ୍ବର, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ବାକ୍ୟର ମୁଖ୍ୟ କର୍ମ ଚିହ୍ନିଟ କର ବା ପଣ୍ଡିତମାନଙ୍କର ମୁଖ୍ୟ ଚିହ୍ନ କ'ଣ?
କ'ଣ? ଅପସନ୍ ଗୁଡ଼ିକ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ତାଙ୍କର ମୁଖ୍ୟ କର୍ମ ପଚାରିଛି, ତେଣୁ ଅପସନ୍ ସି ଉପଦେଶ ହେବ ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ମିଶ୍ରିତ ରୂପକୁ କ'ଣ କୁହାଯାଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି ମିଶ୍ର ବାକ୍ୟ। 34 ନମ୍ବର, କେଉଁ କେଉଁ ବର୍ଣ୍ଣ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ର ର ଣ ହୁଏ ନାହିଁ? ଅପସନ୍ ଗୁଡ଼ିକ ଚ ଛ ଜ, କ ଖ ଗ, ରୁ ର ସ, ପ ଫ ବ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଏ ଚ ଛ ଜ। 35 ନମ୍ବର, ନିମ୍ନଲିଖିତ କେଉଁ ସ୍ୱରବର୍ଣ୍ଣ ପରେ ନଥିଲେ ଣତ୍ୱବିଧି ହୋଇଥାଏ? ସ୍ୱରବର୍ଣ୍ଣ ପଚାରିଛି, ଆ, ଉ, ଇ, ଔ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ଅପସନ୍ ଡି ଔ ହେବ ଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ ଦେଇଅଛି, ନିଷାଦ ଏଠାରେ ସତ୍ୱବିଧି ହେବାର କାରଣ କର। ଅପସନ୍ ଦେଲା ଇ ପରେ ସ ଥିବାରୁ, ସ ପୂର୍ବେ ନ ଥିବାରୁ, ଦେଶଜ ଶବ୍ଦ ହୋଇଥିବାରୁ, ସତ୍ୟବିଧିର ନିୟମରେ ବ୍ୟତିକ୍ରମ ହୋଇଥିବା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଇ ପରେ ସ ଥିବାରୁ। 37 ନମ୍ବର ପ୍ରଶ୍ନ, କେଉଁ ଶବ୍ଦ କ୍ଷେତ୍ରରେ ସର ସ ହୁଏ ନାହିଁ? ଅପସନ୍ ଦେଲା କ'ଣ? ଦେଶଜ ବୈଦେଶିକ, ତତ୍ସମ ତଦ୍ଭବ, ଦେଶଜ ତତ୍ସମ, ବୈଦେଶିକ ତଦ୍ଭବ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଦେଶଜ ଓ ବୈଦେଶିକ। 38 ନମ୍ବର, ଶୁଦ୍ଧ ରୂପଟିକୁ ଚିହ୍ନିତ କର। ଅପସନ୍ ଦେଲା କୃଷ୍ଣ, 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 କୃଷଣ। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ସି କୃଷ୍ଣ। ତ ପିଲାମାନେ, ତୁମେମାନେ ଗ୍ରାମାର ସେକ୍ସନଟିକୁ ଟିକେ ବହିର ଭଲ ଭାବରେ ପଢ଼, ତାହେଲେ ଯାଇକି କରିପାରିବ। ଅପସନ୍ 39 ନମ୍ବର ଗୁଡ଼ିକ ଦେଖ, ପ୍ରଶ୍ନ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଚିହ୍ନଟ କର। କେଉଁଟା ଭଲ ରୂପରେ ବା ସଠିକ୍ ଭାବରେ ଲେଖାଯାଇଛି? ସୃଜନ, ସର୍ଜନ, ସୃଜନ, ସୃଜନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସର୍ଜନ। 40, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନତ୍ୱ ବିଧିଗତ ଅଶୁଦ୍ଧି ଅଟେ? ମାନେ ତାର ଅର୍ଥ କ'ଣ? ନତ୍ୱ ବିଧି ହେଇଥିବ କିନ୍ତୁ ଅଶୁଦ୍ଧି ହୋଇଥିବ। ସୁଷମା, ପୂର୍ବାହ୍ନ, ପୂଜ୍ୟାସ୍ପଦ, ବିଷଣ୍ଣ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ବି ପୂର୍ବାହ୍ନ। 41, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭା ପୁରାଣ କେଉଁ ଛନ୍ଦରେ ରଚିତ? ଏବେ ଛନ୍ଦ ଅଳଙ୍କାର ଆସିଲା। ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ନଟବାଣୀ, ବଙ୍ଗଳାସୀ, ରାମକେରି, ଦାଣ୍ଡିବୃତ୍ତ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି ଦାଣ୍ଡିବୃତ୍ତ। 42 ନମ୍ବର, ଟୋପି ଟୋପି ଗୋପୀଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହେଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏହା କେଉଁ ଛନ୍ଦରେ ରଚିତ? ତ ପିଲାମାନେ, ଛନ୍ଦ ଗୁଡ଼ିକ ତୁମେ ଜାଣିଥିବ, ତା କେତେ ପଦରେ ପଦ ହୁଏ, ତାର ଅକ୍ଷର ସଂଖ୍ୟା କେତେ ପ୍ରତିପାଦରେ ଜାଣିଥିବ ଯଦି ତୁମେମାନେ କରିପାରିବ। ତେବେ ପ୍ରଥମେ ରାମକେରି, ବଙ୍ଗଳାସୀ, ଦାଣ୍ଡିବୃତ୍ତ, ନଟବାଣୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ରାମକେରି ଛନ୍ଦ। 43 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ଦେଲା 10, 20, 14, 16। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 20। ପ୍ରତିପାଦର ଅକ୍ଷର ସଂଖ୍ୟା ହେଲା 20। 44 ନମ୍ବର, ଚୌକି ଛନ୍ଦର ତୃତୀୟ ପାଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଯେତେବେଳେ ଯତିପାତ କ'ଣ ଜାଣିଛ? ଗାୟକ ଯେତେବେଳେ ବିଶ୍ରାମ ନିଏ, କେତେଟା ନିର୍ଦ୍ଦିଷ୍ଟ ପଦରେ ବିଶ୍ରାମ ନେଇଥାଏ, ତାକୁ ଯତିପାତ ବୋଲି କୁହାଯାଉଥାଏ, ଜାଣିଛ? ତେବେ ଅପସନ୍ ଗୁଡ଼ିକ ଦେଲା ଷଷ୍ଠ ଓ ଅଷ୍ଟମ, ଷଷ୍ଠ ଓ ଶେଷ, ତୃତୀୟ, ଷଷ୍ଠ ଓ ନବମ, ତୃତୀୟ, ପଞ୍ଚମ ଓ ଶେଷ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଷଷ୍ଠ ଓ ଶେଷ। 45 ନମ୍ବର ପ୍ରଶ୍ନ ଦେଖ, ତୁମ ସାହିତ୍ୟ ବହିର କେଉଁ କବିତା ନଟବାଣୀ ଛନ୍ଦରେ ରଚିତ? ସର୍ବସହା ମାଟି, ରାଘବଙ୍କ ଲଙ୍କା ଯାତ୍ରା ଅନୁଗୋଳ, ମଙ୍ଗଳେ ଅଇଲା ଉଷା, ଚିଲିକାର ସାୟନ୍ତନ ଦୃଶ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚିଲିକାରେ ସାୟନ୍ତନ ଦୃଶ୍ୟ। ତ ପିଲାମାନେ, ତୁମମାନଙ୍କୁ ଏଠି ଗୋଟେ ପ୍ରଶ୍ନ ରହିଲା, ନଟବାଣୀ ଯେଉଁ ଛନ୍ଦ କହିଲି, କ'ଣ ପାଇଁ ଚିଲିକା ସାୟନ୍ତନ ହିଁ ନଟବାଣୀ ଛନ୍ଦରେ ରଚିତ ହେଲା ବା ତା'ର ପ୍ରତ୍ୟେକ ପଦରେ ବା ପାଦରେ ଅକ୍ଷର ସଂଖ୍ୟା କେତେ, ତାହା ତୁମେମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବ। 46 ନମ୍ବର, କାବ୍ୟ କବିତା ପାଇଁ ଅଳଙ୍କାର ଏକ କେଉଁ ପ୍ରକାରର ଉପାଦାନ? ଗୁଣବର୍ଦ୍ଧକ, ଛନ୍ଦବର୍ଦ୍ଧକ, ସୌନ୍ଦର୍ଯ୍ୟବର୍ଦ୍ଧକ, ରୂପବର୍ଦ୍ଧକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୌନ୍ଦର୍ଯ୍ୟବର୍ଦ୍ଧକ। 47, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? କହିଲା କ'ଣ ନା ଭିନ୍ନ ପ୍ରକାର ଶବ୍ଦ ହୋଇଥିବ କିନ୍ତୁ ବାରମ୍ବାର ଆସୁଥିବ, ତାକୁ କେଉଁ ଅଳଙ୍କାର କୁହାଯାଉଛି? ଅପସନ୍ ଦେଲା ରୂପକ, ଉପମା, ସେହିପରି ଦେଲା ଉତ୍ପ୍ରେକ୍ଷା, ସେହିପରି ଦେଲା ଯମକ।
ତେବେ ଆର ଠିକ୍ ଉତ୍ତର କ'ଣ? ଯମକ ମାନେ କ'ଣ କହିଲି? ଯମକ ଅର୍ଥ ହେଲା ଯାଆଁଳା ଟାଇପ୍ର ଓଡ଼ିଆରେ ତାର ଅର୍ଥ। ତେଣୁ ଏଇ ପଚାରିଲା କେଉଁ ଅଳଙ୍କାର କୁହାଯାଉଛି, ତେବେ ଆର ସଠିକ୍ ଉତ୍ତର ହେବ କ'ଣ? ଡି, ଯମକ ଅଳଙ୍କାର କୁହାଯାଏ। 48 ନମ୍ବର ପ୍ରଶ୍ନ ଦେଖ, ଦରିଦ୍ରତା ପଙ୍କେ ପୂର୍ଣ୍ଣ ମୋର ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଉପମା, ଉତ୍ପ୍ରେକ୍ଷା, ରୂପକ, ଯମକ। ତେବେ ସଠିକ୍ ଉତ୍ତର ହେଉଛି ସି, ରୂପକ ଅଳଙ୍କାରର ପ୍ରୟୋଗ କରାଯାଇଛି। 49 ନମ୍ବର, କୀର୍ତ୍ତି ସୌରଭ ଗଲା ଦିଗ ଦିଗେ ଭାସି, ଏଠାରେ ଉପମାନ କିଏ? ଉପମାନ ଉପମେୟ କ'ଣ ତୁମେମାନେ ଜାଣିଥିବ। ତେବେ ଏଇଟା ଯେଉଁ ଦେଲା ଆର ଉପମାନ କିଏ? ଅପସନ୍ କ'ଣ? କୀର୍ତ୍ତି, ଭାସି, ସୌରଭ, ଦିଗେ ଦିଗେ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ସି, ସୌରଭ। ତେବେ ସୌରଭ କାହା ସହିତ ତୁଳନା କରାହେଇଛି ନା ଦିଗ ଦିଗେ ସହିତ ତୁଳନା କରାଯାଇଛି। 50 ନମ୍ବର, ଯମକ ଅଳଙ୍କାର ମୁଖ୍ୟତଃ କେତେ ପ୍ରକାର? ଏ ଯମକ ଅଳଙ୍କାର ଗୋଟେ ଉଦାହରଣ ଦେଖିଲେ, ସେ ଯମକ ଅଳଙ୍କାର ମୁଖ୍ୟତଃ କେତେ ପ୍ରକାର? ଅପସନ୍ 4, 5, 6, 8। ତେବେ ଏହାର ସଠିକ୍ ଉତ୍ତର ହେଉଛି ବି, 5 ପ୍ରକାରର। ତ ପିଲାମାନେ, ଏଇଠି ତୁମମାନଙ୍କର 50ଟି MCQ section ସରିଯାଇଛି। ଯଦି କୌଣସି କ୍ଷେତ୍ରରେ ଟିକେ ମଧ୍ୟ ଡାଉଟ୍ ରହୁଛି ବା କେଉଁଟା ତୁମେ ବୁଝିପାରୁନ, ତା'ର ଟିକେ ଅଧିକ ଟିକେ ତୁମମାନଙ୍କୁ ଦରକାର ବୁଝେଇବା ପାଇଁ, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ। ତ ପିଲାମାନେ, ରହିଲି।